କଟକରେ ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାବଣ ପୋଡିରେ ହେବ ନାହିଁ ବାଣ ପ୍ରତିଯୋଗିତା। କେବଳ ପରିବେଶ ଅନୁକୂଳ ବାଣ ବ୍ୟବହାର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ବାଲିଯାତ୍ରା ତଳ ପଡ଼ିଆରେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହେଉଥିବା ରାବଣ ପୋଡ଼ିରେ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ହାଇକୋର୍ଟରେ ଏକ ଆବେଦନ କରିଥିଲା ଆୟୋଜକ କମିଟି। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରି ଆଡଭୋକେଟ୍ କମିଟି ଦେଇଥିବା ପ୍ରସ୍ତାବ ଆଧାରରେ ଆସନ୍ତା 10 ତାରିଖ ସୁଦ୍ଧା ରାବଣ ପୋଡ଼ି ପାଇଁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା କରିବାକୁ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବାଣ ପ୍ରତିଯୋଗିତା ପାଇଁ ପ୍ରଦୂଷଣ ବଢ଼ୁଥିବାରୁ ଏହି ପ୍ରତିଯୋଗିତା ନ କରିବାକୁ କୋର୍ଟ କହିଛନ୍ତି। ତେବେ ସବୁଜ ବାଣ କିମ୍ବା ପରିବେଶ ଅନୁକୂଳ ବାଣ ବ୍ୟବହାର କରିବାକୁ ଶୁଣାଣି ସମୟରେ କହିଛନ୍ତି କୋର୍ଟ।
ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଇଣ୍ଟ୍ରିମ୍ ଆପ୍ଲିକେସନ୍ ଫାଇଲ୍ କରି ପ୍ରାର୍ଥନା କରାଯାଇଥିଲା ଯେ ପ୍ରଶାସନିକ ଅଧିକାରୀମାନେ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରୁନାହାନ୍ତି ବାରବାଟୀ ତଳପଡ଼ିଆରେ ରାବଣ ପୋଡ଼ି ପାଇଁ। ଏ ମର୍ମରେ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା 10 ତାରିଖ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ। ତା ଛଡ଼ା ଯେଉଁ ବାଣ ଗୁଡ଼ିକ ପ୍ରତିଯୋଗିତା ହେଉଥିଲା ବାଣ ଫୁଟା, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓନ୍ଲି ଗ୍ରୀନ୍ କ୍ରାକର୍ସକୁ ଆଲାଉ କରାଯାଇଛି। ଏବଂ ତା ଛଡ଼ା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ପାର୍କିଂ ଫିସ୍, ଅନଅଥରାଇଜ୍ ପାର୍କିଂ କରାଯାଇ ପାର୍କିଂ ଫିସ୍ ଜନସାଧାରଣଙ୍କୁ ଜବରଦସ୍ତି ଆଦାୟ କରାଯାଉଛି, ସେ କ୍ଷେତ୍ରରେ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଦରକାର ପଡ଼ିଲେ ସେମାନଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ କରାଯିବ ଏବଂ ବ୍ୟବସ୍ଥିତ ପାର୍କିଂ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଜନସାଧାରଣ କିଭଳି ପାର୍ବଣ ସମୟରେ ସୁରୁଖୁରୁରେ ଉପଭୋଗ କରିବେ, ସେ ମର୍ମରେ ବା ସେ ବାଟରେ ପ୍ରଶାସନ ଏବଂ ପୋଲିସ କାର୍ଯ୍ୟ କରୁ, ଏ ନିର୍ଦ୍ଦେଶ ଆଜି ଦିଆଯାଇଛି।
ଏହାସହ ଟ୍ରାଫିକ୍ ସୁପରିଚାଳନା ଏବଂ ବାଲିଯାତ୍ରା ପଡ଼ିଆରେ ଆଦାୟ ହେଉଥିବା ବେଆଇନ ପାର୍କିଂ ଫି ବନ୍ଦ କରିବାକୁ ଟ୍ରାଫିକ୍ ଡିସିପିଙ୍କୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।